ଭାରତୀୟ ବାୟୁସେନାରେ ପ୍ରବେଶ କରିଛି ପ୍ରଚଣ୍ଡ ଲାଇଟ୍ କମ୍ବାଟ୍ ହେଲିକପ୍ଟର, ଯାହାକି ନିଜ ଭଳି ଏକ ଅଦ୍ୱିତୀୟ ଏଭଳି ହେଲିକପ୍ଟର ଅଟେ, ଯେଉଁଥିରେ ରହିଛି ଅନେକ ସାରା ଫିଚର। ତେବେ ଆପଣଙ୍କୁ କହିବାକୁ ଚାହିଁବୁ, ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଆନୁଷ୍ଠାନିକ ଭାବେ ବାୟୁସେନାରେ ମିଶାଇଛନ୍ତି। ଏହି ପ୍ରଚଣ୍ଡ ହେଲିକପ୍ଟର, ଯାହାର ଓଜନ 5.8 ଟନ୍ ଏବଂ ଏହା ଟ୍ୱିନ୍ ଇଞ୍ଜିନ୍ କ୍ଷମତା ବିଶିଷ୍ଟ ଏକ ହେଲିକପ୍ଟର ଅଟେ, ଯାହାକି ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ତିଆରି କରାଯାଇଛି। ଉଚ୍ଚ ପାର୍ବତ୍ୟ ଅଞ୍ଚଳ ବା ହାଇ ଆଲ୍ଟିଟ୍ୟୁଡ୍ରେ ଏହା ଅତି ସହଜରେ କାର୍ଯ୍ୟକ୍ଷମ ହେବ। କେବଳ ସେତିକି ନୁହେଁ, ବିଭିନ୍ନ ଅସ୍ତ୍ରଶସ୍ତ୍ର, ମିସାଇଲରେ ମଧ୍ୟ ଏହା ଧୁରନ୍ଧର ଅଟେ ଏବଂ ଏହାକୁ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ପରୀକ୍ଷଣ କରାସରିଲାଣି। ଲଦାଖରେ ଏହାର ସମସ୍ତ ପରୀକ୍ଷାରେ ଉନ୍ନୀତ ହୋଇଛି ଏହି ପ୍ରଚଣ୍ଡ ହେଲିକପ୍ଟରଟି। ତେବେ ଏହି ଲାଇଟ୍ କମ୍ବାଟ୍ ହେଲିକପ୍ଟରଟି ଅଧିକରୁ ଅଧିକ ଓଜନ ଉଠାଇବାକୁ ବି ସକ୍ଷମ ଅଟେ। ଏହା ଚୀନର ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବାକୁ ସକ୍ଷମ ଅଟେ। ସେତିକି ନୁହେଁ, ଏୟାର ଟୁ ଏୟାର ଆକ୍ରମଣ ପାଇଁ ମଧ୍ୟ ସକ୍ଷମ ଅଟେ ପ୍ରଚଣ୍ଡ ହେଲିକପ୍ଟର। ଆଉ ସ୍ଥଳରେ ବୁଲୁଥିବା ଟ୍ୟାଙ୍କକୁ ଏୟାର ଟୁ ଲ୍ୟାଣ୍ଡରେ ମଧ୍ୟ ଏହା ଧ୍ୱସ୍ତ କରିବାକୁ ସକ୍ଷମ ଅଟେ। ତେବେ ପ୍ରଚଣ୍ଡ ଭଳି 95ଟି ଚପର ଭାରତୀୟ ସ୍ଥଳସେନାରେ ବା ଆର୍ମିରେ ନିୟୋଜିତ ହେବେ ଓ 65ଟି ବାୟୁସେନାରେ ନିୟୋଜିତ କରିବାର କାର୍ଯ୍ୟକ୍ରମ ରଖାଯାଇଛି। 3500 କୋଟିର ପ୍ରାରମ୍ଭିକ ବ୍ୟୟର ବଜେଟ୍ରେ ପ୍ରଚଣ୍ଡ ହେଲିକପ୍ଟର ନିର୍ମାଣ ତିଆରି ଆରମ୍ଭ କରିଛି ହାଲ୍। ତେବେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହେଉଛି ସେହି ସଂସ୍ଥା, ଯିଏକି ହେଲିକପ୍ଟର ତିଆରି କାମ ଆରମ୍ଭ କରିଛନ୍ତି ଏବଂ ଯାହାକି ଭାରତରେ ଏକ ଅଦ୍ୱିତୀୟ ଏଭଳି ହେଲିକପ୍ଟର ପାଲଟିବ, ଯାହାକି ଆଗରୁ ତିଆରି ହୋଇଥିବା ଧ୍ରୁବ ହେଲିକପ୍ଟର ଭଳି କାମ ଦେବ ଇଣ୍ଡିଆନ୍ ଆର୍ମି ଏବଂ ବାୟୁସେନା ସହିତ। ଖାଲି ସେତିକି ନୁହେଁ, ଏଥିରେ ମଧ୍ୟ ଅନେକ ସାରା ଫିଚର ମଧ୍ୟ ରହିଛି, ଯେଉଁଥିରେ କି armoured protection system, night attack capability, crash worthy landing, ଅର୍ଥାତ୍ ଯଦି ଏହି ହେଲିକପ୍ଟରଟି କ୍ରାଶ୍ ହୁଏ ତେବେ ଏଥିରେ ଥିବା ପାଇଲଟମାନେ କିଭଳି ସୁରକ୍ଷିତ ରହିପାରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଯଦି ହେଲିକପ୍ଟର ଉପରକୁ କେହି ଗୁଳିବର୍ଷଣ କରନ୍ତି ତେବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି ଯେ ଏହାକୁ ଉଡ଼ାଉଥିବା ପାଇଲଟ କିଭଳି ସୁରକ୍ଷିତ ରହିବେ। ଖାଲି ସେତିକି ନୁହେଁ, ଏଥିରେ ଏକ୍ସଟେଣ୍ଡେଡ୍ ରେଞ୍ଜ ଆଉ ହାଇ ଆଲ୍ଟିଟ୍ୟୁଡ୍ ପରଫର୍ମାନ୍ସର ଏବଂ ଅଲ୍ ୱେଦର କମ୍ବାଟ୍ କ୍ୟାପାବିଲିଟିର ସମସ୍ତ ଫିଚରକୁ ଏନହାନ୍ସ କରାଯାଇଛି। ତା ସହିତ ଏଥିରେ CSAR ଆଉ destruction enemy air defence feature ବି ରଖାଯାଇଛି। ଆଉ କାଉଣ୍ଟର ଇନସର୍ଜେନ୍ସି ସମୟରେ ମଧ୍ୟ ଏହା ଅତି ଘାତକ ପ୍ରମାଣିତ ହେବ ବୋଲି ମଧ୍ୟ କୁହାଯାଉଛି। ଯୁଦ୍ଧାସ୍ତ୍ର ନିର୍ମାଣ କ୍ଷେତ୍ରରେ ଭାରତ ଏକ ନୂଆ ଦିଗନ୍ତ ଆଡ଼କୁ ଗତି କରୁଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଭାରତ ଏବେ ଏତିକି ସ୍ୱାବଲମ୍ବୀ ହୋଇପାରିଛି ଯେ ନିଜେ ଏଭଳି ଅନେକ ସାରା ହେଲିକପ୍ଟର ତିଆରି କରିବା ସହିତ ଏହାକୁ ରପ୍ତାନୀ ମଧ୍ୟ ସେ କରିପାରିବ। ତେବେ ଦେଖିବାକୁ ବାକି ରହିଲା ଫିଲ୍ଡରେ ଏହା କେତେ କାରିଗର ସାବିତ ହେଉଛି। ଆଉ ନିଶ୍ଚିତ ଭାବରେ ଏହା ଭାରତ ପାଇଁ ଏକ ଗର୍ବର ବିଷୟ। ଭାରତ ଆଗରୁ ଯେଉଁଠୁ ଆମେରିକାରୁ ଆପାଚି ଭଳି ହେଲିକପ୍ଟର କିଣୁଥିଲା, ଏବେ ଭାରତ ନିଜ ଦେଶରେ ଏଭଳି ଲାଇଟ୍ କମ୍ବାଟ୍ ହେଲିକପ୍ଟର ତିଆରି କରି ନିଜକୁ ଆତ୍ମନିର୍ଭରଶୀଳ କରିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।